ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବ। ଅକ୍ଟୋବର 3ରେ ଭୋଟ୍ ଗଣତି ହେବ। ନିର୍ବାଚନ କମିଶନ ପକ୍ଷରୁ ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। କୋଭିଡ ସ୍ଥିତି ଯୋଗୁଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଦିବଂଗତ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କୋଭିଡରେ ପ୍ରାଣ ହରିବା ପରେ ବିଶ୍ୱକେଶନ ହରିଚନ୍ଦନଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ଥିବା ପ୍ରଦୀପ ମହାରଥୀ ଗତବର୍ଷ ଅକ୍ଟୋବର 4ରେ ପ୍ରାଣ ହରିବା ପରେ ପିପିଲି ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଏବର୍ଷ ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ସ୍ଥିର ହୋଇଥିଲା। ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଆଶ୍ରିତଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସେପରି ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ତେବେ ଏପ୍ରିଲ 14ରେ କୋଭିଡରେ ଅଜିତଙ୍କ ଦେହାନ୍ତ ପରେ ପୁଣି ମାସେ ଘୁଞ୍ଚିଥିଲା ଉପନିର୍ବାଚନ ତାରିଖ। ମେ 13ରେ ଭୋଟ୍ ପାଇଁ ନିର୍ବାଚନ କମିଶନ ଘୋଷଣା କରିଥିଲେ, କିନ୍ତୁ ଇଦୁଲ ଫିତର ପାଇଁ ମେ 16ରେ ମତଦାନ ହେବ ବୋଲି ପୁନଃ ବିଜ୍ଞପ୍ତି ଆସିଥିଲା। ଦୁଇ ଦୁଇ ଥର ମତଦାନ ତାରିଖ ଘୁଞ୍ଚିବା ପରେ ଆଶା କରାଯାଉଥିଲା ମେ 16ରେ ଭୋଟ୍ ଗ୍ରହଣ ହେବ, କିନ୍ତୁ କୋଭିଡ ଦ୍ୱିତୀୟ ଲହର ଭୟ ମାଡ଼ି ବସିବାରୁ ପିପିଲି ଉପନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। କରୋନା ସ୍ଥିତିରେ ସୁଧାର ଆସିବା ଦେଖି ସେପ୍ଟେମ୍ବର 30ରେ ପିପିଲି ଭୋଟ୍ ପାଇଁ ତାରିଖ ସ୍ଥିର କରିଛନ୍ତି ନିର୍ବାଚନ କମିଶନ। ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଆସନ୍ତା 6 ତାରିଖରେ ପ୍ରକାଶ ପାଇବ।